ହାଇ ଫ୍ରେଣ୍ଡସ୍, ଆଉ ଯେତ୍କି ବି ମନ ବଡ଼ ଅଛନ୍ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲୁଛେ ନା, ଭଗବାନ କରନ୍ତୁ ବହୁତ ଜଲ୍ଦି ଆପଣମାନଙ୍କ ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ଆପଣମାନେ ଭିଡ଼ିଓରେ ଫାଷ୍ଟ ଟୁ ଲାଷ୍ଟ ତକ୍ ନିଶ୍ଚୟ ରହୁନ୍ ଆଉ ବହୁତ ସାରା ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଦଉନ୍। ତ ଚାଲୁନ୍ ଆଜିର ଭିଡ଼ିଓ କଣ୍ଟିନ୍ୟୁ କର୍ମା। ଆଉ ମୁଇଁ ଆଜି ନାସ୍ତାରେ ବନେଇଥିଲି ଓଟ୍ସ। ତ ଓଟ୍ସ ଦେଖାମି ଆପଣମାନଙ୍କୁ, ମାନେ ବନାବାଟା ତ ନାଇଁ ଦେଖିନ, ଆଉ କେନ୍ତା ବନେଇଛେ ଯେ ଟିକେ ଦେଖେଇଦେମି। ଆଉ ଏଇଟା ମୁଇଁ ସେଣ୍ଟରକେ ପଲେଇ ଆଇଲିନ। ଆଉ କିନି ଗ୍ଲୋରି ଇନେ ପଢ଼ୁଥିଲା, ତ କିନି ନା ପଢ଼େ ଆଉ ଇନେ ଗରମ ବହୁତ ଲାଗୁଛି ବଏଲା। କାଏଁଥିର୍ ଲାଗି ବୋଇଲେ କିନି ଏଟା ଏଜବେଷ୍ଟର ଅଛି, ଯେନ୍ଥିର୍ ଲାଗି କି ଟିକେ ଗରମ ଲାଗ୍ସି। ତ ଗ୍ଲୋରି ଭିତରେ ପଢ଼ମି ବୋଇଲା, ତ ଆସି ଆଜି ଭିତରେ ପଢ଼ୁଛେ। ତ ଗରମ ଥିଲା ଭିତରେ କିନି ଭିତରେ ହିଁ ପଢ଼େଇ ଦେବ ବୋଲିକି ତାର ମ୍ୟାଡ଼ାମ୍କେ କହିଲି ବେଲେ ସେ ହଁ କହିଲେ, ଆଉ ଭିତରେ ପଢ଼ଉଛନ୍ ତାକି। ଆଉ ଏଇଟା ମୁଇଁ ସେଣ୍ଟରକେ ପଲେଇ ଆଇଲିନ, କପଡ଼ା ଟିକେ କଟିଂ କରିଦେସି, ଆଇଲେ ସିଲେଇ କରବେ। ତ କପଡ଼ା କଟିଂ କରବାର୍କେ ପଡ଼୍ସି, ବହୁତ କାମ ଆଜି ମତେ ଅଛେ। କେତନି କେତେ ମାନେ ଏଇଟା ମାସର୍ ଲାଗି ବି କିନି ଅର୍ଡ଼ର ମାନେ ବହୁତଟେ ମିଲିଛେ, ଯେନ୍ଥିର୍ ଲାଗି କିନି ମତେ ପୁରା ବହୁତ ଭିଡ଼ ହେଇଯାଉଛେ। ତ ପହିଲା କଟିଂ କରିନେସି, କାଣା କାଟୁଛେ ଯେ ଦେଖାଉଛେ ଆପଣମାନଙ୍କୁ।
ତ ଏଇଟା ଦେଖୁନ୍, ଆଉ ଆମର ଯେନ୍ଟା ଆଜି ସିଲେଇ କରାହେବା କିନି, ତ ସେଥିର କିନି ମୁଇଁ ଘେର୍ ବାଲା ଡ୍ରେସ୍ ଆଜି ସିଲେଇ କରବି। ତ ସେଥିର ମୁଇଁ ସବୁ ମାନେ ଘେର୍ କାଟି ଦେଇଥିଲି ନ, ଉପରର ପିସ୍ କାଟି ଦେଇଥିଲି ନ, ମାନେ ଟୁ ପିସ୍ ହିସାବରେ ଏଇଟା କଟିଂ କରାହେସି। ଆଉ ଉପରର ପିସ୍ଟି ଆଉ ପ୍ଲସ୍ ତାର ସାଙ୍ଗେ ତଲର ଯେନ୍ଟା ପିସ୍ଟା ଲାଗ୍ସି ନା, ସେଟା ସାୟା ପ୍ୟାଟର୍ନରେ କଟା ହେସି। ତ ଦୁହି ପିସ୍ ମୁଇଁ କାଟି ସାରିଥିଲି ନ, ବାସ୍ ଇନେ କିନି ଅସ୍ତର ଟିକେ କାଟବାର୍ ବାକି ରହିଯାଇଥିଲା ନ, ଯେନ୍ଟା କି କିନି ମୁଇଁ ଅସ୍ତରକେ ସାଇଜ୍ କରିକିରି ପକେଇକିରି କାଟି ଦଉଛେଁ। ଆଉ ଅସ୍ତର ହଉ ୟା ଫିର୍ କପଡ଼ା ହଉ, ସେ ସବୁକେ କିନି ମାନେ ପୁରା ଟିକେ ବି ଯେନ୍ତା ତା ନାଇଁ ତା ମାନେ ଅଗଲିବା କିନି, ହେନ୍ତା ହିସାବରେ, ମାନେ ୱେଷ୍ଟ ନାଇଁ ଯିବା ହେନ୍ତା ହିସାବରେ କିନି ସାଇଜ୍ କରିକିରି କିନି କଟା ହେସି, ଯେନ୍ଟା କି ସାଇଜ୍ ସବୁଆଡ଼େ ଦେଖବାର୍କେ ପଡ଼୍ସି। ତ ଆଉ ଯେନ୍ଟା ବି ଯଦି ବି ବଲକି ଯାଉଛେ, ଆଉ ସବୁ ତ ସେହି ସାଇଜ୍ରେ ହେବା ବୋଲିକିରି କିଛି ମାନେ ନାଇଁ। ଯେନ୍ଟା ବି ବଲକି ଯାଉଛେ କିନି, ସେଟାକେ ଫେର୍ କିନି ଫ୍ରକ୍ ମାନେ ଛୋଟ୍ ପିସ୍ ମାନେ ଯେନ୍ଟା କିନି ସେଟା ଫ୍ରକ୍ ମାନଙ୍କୁ ଲାଗିଯାଏସି। ଆଉ କୁର୍ତ୍ତି ଲାଗି ତ ବେଶୀ ବଡ଼ ବଡ଼ ଅସ୍ତର ଦରକାର କି ବଡ଼ ବଡ଼ କପଡ଼ା ବି ଦରକାର। ବାକି ଫ୍ରକ୍ର ଲାଗି କିନି ଛୋଟ୍ କପଡ଼ା ମାନକେ ବି ଆମେ ଫ୍ରକ୍ ମାନେ ବନେଇ ଦେସୁଁ। ଆପଣମାନଙ୍କର ସାଙ୍ଗେ କେତେ ଥର ମୁଇଁ ସେୟାର ବି କରିଛେଁ, ଟୁକଡ଼ା କପଡ଼ା ମାନେ ଯେନ୍ଟା ପୁରା ଯେନ୍ଟା ଫିକି ଦଉଛୁଁ, ତାମାନେ ଆମେ ଯଦି କପଡ଼ାଟେ ମନେକର ଘିନି ଆନୁଛୁ, ତ ସେ କପଡ଼ା ଘିନି ଆଣିଲା ପରେ ଆମେ ସେଟାକେ ଆମର ଯେତ୍କି କାମରେ ଲାଗୁଛେ ଲାଗୁଛେ, ତାରପରେ ସେଟା ପକେଇ ରଖୁଛୁଁ। ତ ସେଇ ପକେଇ ରଖ୍ଲା କପଡ଼ା ବି ୟୁଜ୍ କରିଦଉଛୁଁ ଆମେ, ମାନେ ୟୁଜ୍ ମିନ୍ସ ସେଟା କାମରେ ଲଗେଇ ଦଉଛୁଁ। ସେଇ ଯେନ୍ ଛୋଟ୍ କପଡ଼ା ରହିଯାଉଛେ, ସେ ଛୋଟ୍ କପଡ଼ାକେ ଫିର୍ ଛୋଟ୍ ମାନେ ଅତି ସେ ଛୋଟ୍ ସାଇଜ୍ ଯେନ୍ଟା ଜିରୋ ସାଇଜ୍, ସେ ଜିରୋ ସାଇଜ୍ର ବି ଆମେ ବାହାର କରିଦଉଛୁଁ ଆଉ ଗୋଟେ ଗୋଟେ ସୁନ୍ଦର ସୁନ୍ଦର ଫ୍ରକ୍ ତାମାନେ ବନେଇ ଦଉଛୁଁ। ତ ଦେଖୁନ୍, ଏଇଟା ଆମେ ସବୁ ଘେର୍ ବାଲା ଡ୍ରେସ୍ର ବାହାର କରିଦଉଛେଁ ମାନେ ଅସ୍ତର ମାନେ। ଆଉ ଇ ଘେର୍ ବାଲା ଡ୍ରେସ୍ ନା କାଟବାର୍ ଲାଗି ମତେ ବହୁତ ବଢ଼ିଆ ଲାଗ୍ସି। ଆଉ କୁର୍ତ୍ତି ଅପେକ୍ଷା କିନି ଘେର୍ ବାଲା ଡ୍ରେସ୍ କାଟବାର୍ ଲାଗି ମତେ ବହୁତ ବଢ଼ିଆ ଲାଗ୍ସି। ଆଉ ବହୁତ ଜଲ୍ଦି ବି ବାହାର କରି ପାରଲା ବାଗିର୍ ଲାଗ୍ସି ଘେର୍ ବାଲା ଡ୍ରେସ୍ଟା। ଆଉ କୁର୍ତ୍ତି ଟିକେ କିନି ସାଇଜ୍ କରବାର୍ ଲାଗି ବହୁତ ଟାଇମ୍ ଲାଗ୍ସି, ଏନ୍ତା ଲାଗ୍ସି। ତ ଦେଖୁନ୍, ଏଇଟା ମୁଇଁ ବାହାର କରିଦଉଛେଁ। ଆଉ ତାପରେ କିନି ମୁଇଁ ଯାଇକିରି କପଡ଼ା ଟିକେ କଟିଂ କରିଦେଇକିରି ତାପରେ ଯାଇକିରି ଓଟ୍ସ ବନେଇକିରି ଆଇଛେଁ, ଯେନ୍ଟାକି ଖାଇମି ମୁଇଁ। ଆଉ ଗ୍ଲୋରିକେ ଦେଇଦେଲି ନ ଖାଇବାର୍ ଲାଗି, ସେ ଟ୍ୟୁସନ୍ ପଢ଼ୁଛି। ଆଉ ଗ୍ଲୋରିର ବାପା ବି ଖାଇଲେନ, ଆଉ ମା ବାପା ବି ଖାଇସାରିଲେନ। ଖାଲି ମୁଇଁ ଖାଇବାର୍ ବାକି ରହିଯାଇଛେ, ଯେନ୍ଟାକି କଟିଂ ଟିକେ କରିଦେସି ଆଉ ଖାଇମି ବୋଲି ଭାବଲି। ତ ଦେଖୁନ୍, ତାପରେ ଏଇଟା ମୋର୍ ଲାଗି ମୁଇଁ ଏଇଟା ଓଟ୍ସ ବାହାର କରିଦେଇଛେଁ। ଆଉ ଏଇ ଓଟ୍ସରେ ନା କିଛି ନାଇଁ ଦେଇ, ଆଉ ଖାଲି ବାଦାମ ଟିକେ ଦେଇଛେଁ। ବାଦାମର ଟେଷ୍ଟ ତାମାନେ ଆଉ ଟିକେ ମାନେ ଇନର୍ ଫ୍ଲେଭର୍ ଟିକେ ଆଉ ଟିକେ ବଢ଼ାସି ବାଦାମ। ତ ହେଥିର୍ଲାଗି ବାଦାମ ଟିକେ ପକେଇଛେଁ, ପିଆଜ ଦେଇଛେଁ। ପିଆଜ କିନ୍ତୁ ବେଶୀ ଦେବାର୍କେ ଲାଗ୍ସି, ପିଆଜ ଟିକେ ବେଶୀ ଲାଗିଥିଲେ ହିଁ ଓଟ୍ସଟା ଭଲ୍ ଲାଗ୍ସି। ଆଉ ମେସିଙ୍ଗା ପତର୍ ପରଝିଛେଁ, ଆଉ ଟମାଟୋ ଗୁଟେ ନ ପରଝିଛେଁ। ଆଉ ଏଇଟା ମୁଇଁ ଓଟ୍ସ ବନେଇ ଦେଇଛେଁ। ତ ମୁଇଁ ଯାଉଛେଁ ଓଟ୍ସ ଖାଇ, ତାପରେ ଫିର୍ କଥା ଲାଗ୍ମା।
ତ ଏବେ ମୋର୍ କଟିଂ କରବାରଟା ସରିଗଲା, ଆସିଗଲେନ ବି ସିଲାବାର୍ ଲାଗି, ସିଲଉଛନ୍। ମୁଇଁ ମେସିନ୍ ଟିକେ ବନ୍ଦ କର ବୋଇଲି ଯେ ବନ୍ଦ କରିଛନ୍। ତ ଇଆଟା ମୋର ସିଲା ମାନେ କାଟବାଟା ସରିଗଲାନ, ତାଙ୍କର ସିଲାବାର ବାକି ରହିଲା, ସିଲାବେ, ସନ୍ଧ୍ୟା ତକ୍ କମ୍ପ୍ଲିଟ୍ କରିବେ। ଆଉ ତାପରେ ମୁଇଁ ଯାଉଛେ ରନ୍ଧା ରନ୍ଧି ମୋର ଷ୍ଟାର୍ଟ କରମି।
ଆଉ ଖରାର୍ ଲାଗି କିନି ରନ୍ଧା ରନ୍ଧି କରବାର୍ ଲାଗି ବିଲକୁଲ ଭଲ୍ ନାଇଁ ଲାଗ୍ବାର୍, ମାନେ ହେନ୍ତା ରାନ୍ଧିକି ନାଇଁ ଖାଇତେ ବାଗିର୍ ପୁରା ଲାଗି ଯାଉଛେ। ବାକି କାଁ କର୍ମା, ପେଟର୍ ଲାଗି ସବୁ ନାଟ ଏ। ତ ଯାଏସି ମୁଇଁ ରନ୍ଧା ରନ୍ଧି କର୍ମି, ତାପରେ ଫେର୍ ଯାହା କିଛି ବି ଭିଡ଼ିଓ ହଉଛେ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ, ଆପଣମାନେ କଣ୍ଟିନ୍ୟୁ ରହୁନ୍। ଆଉ ଯଦି ସିଲେଇ ଦେବେ, ତ ସିଲେଇ ସାରିଲା ପରେ ମୁଇଁ ଆଜିର ଭିଡ଼ିଓରେ ହଉ କି ନେକ୍ସଟ ଭିଡ଼ିଓରେ ହଉ, ଏ ଡ୍ରେସଟା ଆପଣମାନଙ୍କର ସାଙ୍ଗେ ସେୟାର କର୍ମି, କେନ୍ତା ଡିଜାଇନର ଡ୍ରେସ୍ ସିଲେଇଛନ୍ ଯେ ଆପଣମାନଙ୍କୁ ଦେଖାମି।
ତାପରେ ମୁଇଁ ରାନ୍ଧବାର୍ ଲାଗି ପଲେଇ ଆଇଲି, ଭାତ୍ ଡାଲ୍ ବସେଇ ଦେଇଛେଁ ଗ୍ୟାସ୍ରେ ଦୁଇ ସାଇଡ଼୍ରେ। ଆଉ ଏଇଟା ଛତି ଆଜି ସକାଲୁ ବିକି ଆନିଥିଲେ। ଆମର୍ ସାଇଡ଼୍ କିନା ସବୁ ଜିନିଷ୍ ବିକି ଆନୁଛନ୍, ଯେନ୍ଟା କି କିନା ମାର୍କେଟ୍ ନା ଗଲେ ବି କିନି ଆରାମରେ ସବୁ ଜିନିଷ୍ କିନିକରି ଖାଇପାରବେ। ଏତ୍କି ଯେ 10 ଟଙ୍କା, 15 ଟଙ୍କା ରେଟ୍ ସବୁ, ବାକି ସବୁ ଜିନିଷ୍ ମିଲିଯାଏସି। ତ ଦେଖୁନ୍, ଇ ଛତି କିନି ଚାଷ୍ କଲା ଛତି, ବାକି ଇ ମାନେ ଇଟା ଯାହାନୁ ରଖିଛେଁ କିନି, ମାନେ ଯେନ୍ ଆନସନ୍ ଛତିଟା କିନି ବହୁତ ବଢ଼ିଆ ଲାଗ୍ସି, ଟେଷ୍ଟ ଲାଗ୍ସି ତାମାନେ। ତ ହେଥିର୍ ଲାଗି ମୁଇଁ ତାଙ୍କର୍ନୁ ରଖ୍ସି ଯେଭେ ବି ଆନସନ୍ ଛତି। ତ ଦେଖୁନ୍, ଛତିକେ ମୁଇଁ ବାଛିଦେଲି ଭଲସେ ଆଉ ହଲ୍ଦି ପାଣିରେ ଟିକେ ଧୋଇଦେଲି। ଆଉ ତାପରେ ଏଇଟା ମସଲାରେ ଶୁଖା ଶୁଖା କଷିନେମି। ମାନେ ଛତି ଝୋଲ୍ ନାଇଁ କରେ, ଝୋଲ୍ କଲେ ଭଲ୍ ନାଇଁ ଲାଗେ। ତ ମସଲାରେ କଲେ ବି କିନି ଶୁଖା ଶୁଖା କଷିଦେଲେ ଭଲ୍ ଲାଗ୍ସି। ତ ଏଇଟା ଦେଖୁନ୍, ଯେନ୍ଟା ବର୍ଡ଼ର ମାନେ ବିଟ୍ ମାନେ ଦେବେ କୁର୍ତ୍ତୀରେ, ଏଇ ସରି, କୁର୍ତ୍ତୀ ମାନେ ଲଙ୍ଗ୍ ଡ୍ରେସ୍ରେ, ତ ସେ ବିଟ୍ ମାନେ ଦେବାର୍ ଲାଗି ଏଇଟା କିନି ଯେନ୍ଟା ପୁରା ଥାନ୍ ଆଏସି, ତ ସେନୁ ଏଇଟା କାଟିକି ଦେଇଥିଲେ ସସ୍ମିତା ଦିଦି। ତ ଏଇଟାକେ ଫେର୍ ଛୋଟ୍ ମାନେ ଇ ଗୁଟେ ଗୁଟେ ବିଟ୍କେ ଫେର୍ କଟିଂ କରାହେଇଛେ। ପୁରା ଥାନ୍ ଆଏସି, ଆପଣମାନେ ଦେଖିଛନ୍ କି ନାଇଁ କି ଜାନେ, ନହେଲେ କେବେ ଗୁଟେ ଆପଣମାନଙ୍କୁ ଦେଖାମି ବି, ପୁରା ଥାନ୍ କପଡ଼ା ଏ। ତ ଏଇଟାକେ କଟିଂ କରବାର୍କେ ପଡ଼୍ସି ଆଉ ଇ ବିଟ୍କେ ଲଗାବାର୍କେ ପଡ଼୍ସି, ଯେନ୍ଟାକି ଏମାନେ କାଟିକିରି ଲଗାସନ୍। ତ ସେଟା ତ ମୁଇଁ କାଟି ଦେଇଥିସି କୁର୍ତ୍ତି, ହଁ, ବାକି ଇଟା କାଟିକିରି ଲଗାସନ୍। ଡ୍ରେସ୍ ପଛେ ଦେଖାମି। ହଁ, ତାପରେ ଦେଖୁନ୍, ଇଟା ଗୁଟେ ଫଟୋଟେ ଦରକାର ଥିଲା, ଯେନ୍ଟା ଗୁଟେ ପ୍ରୋଗ୍ରାମଟେ ହଉଛି, ତ ସେଥିର୍ ଲାଗି ଫଟୋ ରାଉଣ୍ଡ ଚାଲିଛେ ସିଲେକ୍ସନ୍। ତ ସେ ଫଟୋ ରାଉଣ୍ଡ ସିଲେକ୍ସନ୍ର ଲାଗି ଗୁଟେ ଫଟୋ ଦରକାର, ଯେନ୍ଟାକି ତାମାନେ ଆଗ କାଲର୍ ଲୋକ୍ କିନି କାଠ୍ କାଟିକିରି ଆନୁଥିଲେ, ରାନ୍ଧୁଥିଲେ, କି ଗରିଆରେ ମଠିଆରେ ପାଏନ୍ ଆନିକିରି ସେ ରନ୍ଧା ବଢ଼ା କରୁଥିଲେ, ସେ ସବୁ ଜିନିଷ୍ର ତାମାନେ ଜାନକାରୀ ଥିବାର୍ କଥା ଟିକେ ଟିକେ। ଆଉ ତ ଫାର୍ଷ୍ଟ ରାଉଣ୍ଡ ତ ଇଟା ଫଟୋ ରାଉଣ୍ଡ ଅଛି, ତାପରେ ସେକେଣ୍ଡ ରାଉଣ୍ଡରେ କାଣା ଦେବେ ଟାସ୍କ ସେଟା ଦେଖିକିରି ଫେର୍ ଆପଣମାନେ ଆଗକେ ଆଗକେ ଭିଡ଼ିଓ ଦେଖୁନ୍, ସବୁ ସେୟାର କରମି। ତ କାଠ୍ କାଟି ଗଲେ ଗୁଟେ ତାମାନେ କାଠ୍ କାଟି ଗଲେ ଆର୍ ଭଲ୍ ଦିଶବେ କେଁ? ବାଲ୍ ଜିତ୍ରି ହେଇଯିବା, ଝାଲ୍ ଦେଇଥିବା, ତ ସେଥିର୍ ଲାଗି କିଛି ମେକଅପ୍ ନାଇଁ ନିଆଯାଏ, ଆଉ ବିନା ମେକଅପ୍ରେ ଇ ଫଟୋ ନିଆଯିବା। କାଏଁଥିର୍ ଲାଗି ବେଲେ ପୁରା ନ୍ୟାଚୁରାଲ୍ ଲୁକ୍ ଥିବାର୍ କଥା ଫଟୋରେ। ଆଉ ଜଣେ କାଠ୍ କାଟି ଯିବା ଆଉ ମେକଅପ୍ରେ ଥିବା ବେଲେ ସେଟା ଆଲବମ୍ ସୁଟ୍ ହେଇଗଲା, ସେଟା କାଠ୍ କାଟିଗଲା ହିସାବରେ ନା ଦିଶିସ୍ ନା ସେ ଫଟୋଟା। ତ ସେଥିର୍ ଲାଗି ମୁଇଁ ଭାବୁଛେଁ ଯେ ଏନ୍ତା ହିସାବରେ ଥିମି ଆଉ ତାମାନେ କିଛି ମେକଅପ୍ ସେକଅପ୍ ନାଇଁ, ବିନା ମେକଅପ୍ ଝାଲ୍ ଝୁଲି ଦେଇଥିବା ହେନ୍ତା ହିସାବରେ। ନା କାଠ୍ କାଟି ଗଲେ ଗୋଟେ ଯେନ୍ତା ସିଚୁଏସନ୍ ଥିବାର୍ କଥା ଆଉ ଫେସ୍ର ତାମାନେ ଯେନ୍ତା ଥିବାର୍ କଥା, ସେଇ ସବୁ ଜିନିଷ୍ ଥିବା ବୋଲିକିରି ଇଟା ମୁଇଁ କାଠର ଯୁଗାଡ଼ କରୁଛେଁ, କାଠ୍ ଦୁଇ ବିଡ଼ା କରୁଛେଁ। ଗ୍ଲୋରିର ବାପାକେ ବହୁତ କଷ୍ଟେ ମନେଇଛେଁ ଫଟୋଟେ ହେମା ବୋଲିକିରି। ତ ସେ ଆଚ୍ଛା ହଁ କାଲ୍କେ ପରଦିନ କରି କରି କିନି ନାଇଁ ହଉଥାଇ କେଭେ, ତ ଆଜି ମୁଇଁ ମନେଇଛେଁ ତା ଫଟୋଟେ ହେଇଯାଉଁ ଯାଉଁ ବୋଲିକିରି, ତ ସେ ହଁ କହିଛନ୍। ତ ଏତାର୍ ପରେ ମୁଇଁ ଶାଢ଼ୀଟେ ଚେଞ୍ଜ କରିଦେମି, ଆମର୍ ସାଇଡ଼୍ର ସମ୍ବଲପୁରୀ ଶାଢ଼ୀ। ଆଉ ଏଇ କଟନ୍ ଶାଢ଼ୀରେ ତ କରି ନାଇଁ ହୁଏ, ଯେନ୍ଟାକି ସମ୍ବଲପୁରୀ ଶାଢ଼ୀରେ ହିଁ କରିହେବା। ତ ସମ୍ବଲପୁରୀ ଶାଢ଼ୀରେ ଏଇଟା ଦେଖୁନ୍, ଆଗକାଲ ଯେନ୍ତା ପିନ୍ଧୁଥିଲି, ତ ସେନ୍ତା ଲୁକ୍ରେ ହିଁ ଏଇଟା ମୁଇଁ ପିନ୍ଧିଛେଁ। ଆଉ ଝାଟି ଧରିକିରି ଯାଉଛୁଁ କାଠ ବୁଝା, ତାମାନେ ଏନ୍ତା ଜଙ୍ଗଲରୁ କାଠ ଆନଲା ବାଗି ଦିଶବା। ଆଉ ଏନ୍ତା ସାଧା ଫଟୋ ହେଇଗଲେ ତ ବନେଇ ଦିସି। ତ ଆମର୍ ଘର୍ ସାମ୍ନାରେ ଏଇଟା ଏନ୍ତା ଫିଲ୍ଡ ଅଛେ, ଯେନେ କି ଫଟୋ ହେଲେ ବଢ଼ିଆ ଲାଗ୍ବା। ବସ୍ ଘର୍ ମାନେ ଟିକେ ଦିଶି ଯାଉଛେ, ଇନେ ଟିକେ ବଡ଼୍ ବଡ଼୍ ଗଛ୍ ଆଉ ଟିକେ ଥିତା ବେଲେ କିନି ଆଉ ଟିକେ ଭଲ୍ ଲାଗିଥିତା। ମାନେ ସେ ଯେନ୍ ଶୋ ହଉଛି, ଫଟୋ ରାଉଣ୍ଡ ଆଜି ଲାଷ୍ଟ ଥିଲା, ଆରୁ ଆଜି ଲାଷ୍ଟରେ ହିଁ ମୁଇଁ ଫଟୋଟା ପଠେଇ ପାରିଲି। ଆଉ ଆଗରୁ ଯଦି ହେଇଥିତା ବେଲେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିପାରିଥିତି ବେଲେ କିନି ହୁଏତ ଆପଣମାନେ ବି ପାର୍ଟିସିପେଟ୍ କରିପାରିଥିତେ। ବାକି ଆଜି ଫଟୋ ରାଉଣ୍ଡଟା ଆଜି ଲାଷ୍ଟ ଥିଲା, ଫଟୋ ରାଉଣ୍ଡ ସରିଯିବା। ଫଟୋ ରାଉଣ୍ଡ ସରିଲା ପରେ ଫେର୍ ନେକ୍ସଟ ଯେନ୍ ଟାସ୍କ ଦେବେ, ସେ ଟାସ୍କକେ ଆମକୁ ଫେର୍ କରବାର୍କେ ପଡ଼ବା। ସେନେ ଯଦି ସିଲେକ୍ସନ୍ ହଉଛୁଁ ତ ସେନୁ ଆମେ ୱିନର୍ ହେମୁ। ଆଉ ଯଦି ନାଇଁ ହଉଛୁଁ ବେଲେ ଆର୍ କାଣା କର୍ମା? ବାକି ମୋର୍ ହିସାବରେ ତ ମୁଇଁ ସବୁ ପ୍ରକାର ମୋର୍ ବେଷ୍ଟ ଦେମି ବୋଲିକିରି ଭାବିଛେଁ। ଆଗ୍କେ ଦେଖୁଁ କାଣା ହଉଛେ ଯେ। ତ ଏଇଟା ଦେଖୁନ୍, କାଠ ଧରିକିରି ଆମେ ପଲେଇ ଗଲୁ। ତାପରେ ସିଆଡ଼ୁ ମୁଇଁ ମାଠିଆ ଧରିକିରି ଆଉଥିଲି, ଯେନ୍ଟାକି ତାମାନେ କାଠ ଆନି ଯାଇଛୁ, ପ୍ଲସ୍ ତାର୍ ସାଙ୍ଗେ ମାଠିଆରେ ପାନି ଧରିକିରି ଆଣୁଛେ ରାନ୍ଧବାର୍ ଲାଗି। ସେନ୍ତା ହିସାବରେ ତାମାନେ ଇ ଫଟୋଟା ହେଇକିରି ଇ ଜାଗାରେ ମୁଇଁ ଦେଇଛେ। ଆଉ ଭିଡ଼ିଓ ଆପଣମାନେ ଦେଖୁନ୍ ଲାଷ୍ଟ ତକ୍, ମୁଇଁ କେତେଟା ଫଟୋ ବି ଇନୁ ଏଡ଼୍ କରିଦେମି, କେନ୍ତା ହିସାବରେ ତାମାନେ ଫଟୋ ମାନେ ହେଇଛୁଁ ଯେ।